ଆମେରିକାର ଆକ୍ସିୟମ୍ 4 ମହାକାଶ ଯାନରେ ଚାରିଜଣ ବିମାନଚାରୀ ମହାକାଶକୁ ଯିବେ, ଯାହା ଭିତରେ ଜଣେ ଭାରତୀୟ ରହିଛନ୍ତି। ଭାରତୀୟ ହିସାବରେ ପ୍ରଥମ ମହାକାଶ ଯାନ ମହାକାଶଚାରୀ ହିସାବରେ ସେ ପ୍ରଥମ ଥର ପାଇଁ ଆମର ମହାକାଶରେ ଥିବା ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନକୁ ଯିବେ। ୟାର ପ୍ରାୟ 40 ବର୍ଷ ପୂର୍ବରୁ ରାକେଶ ଶର୍ମା ରଷିଆ ସହାୟତାରେ ମହାକାଶକୁ ଯାଇଥିଲେ ପ୍ରଥମ ଭାରତୀୟ ହିସାବରେ। ଇଏ ଦ୍ୱିତୀୟ ଭାରତୀୟ ହିସାବରେ ମହାକାଶକୁ ଯିବେ ଏବଂ ପ୍ରଥମ ଭାରତୀୟ ହିସାବରେ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନକୁ ଯିବେ। ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନଟି ଆମର ଯିଏକି ରହିଛି ପୃଥିବୀଠାରୁ ପ୍ରାୟ 400 କିଲୋମିଟର ଉପରେ, ସେଇଠି ଯିବେ। ସେଇଠି ଗବେଷଣାଗାର ରହିଛି। ଏଇ ଚାରିଜଣ ଯେଉଁ ଯାଉଛନ୍ତି ମହାକାଶଚାରୀ, ତାଙ୍କର ଲିଡର ହେଉଛନ୍ତି ଆମର ଶୁଭ୍ରାଂଶୁ ଶୁକ୍ଲା ଯିଏ ଯାଉଛନ୍ତି। ଆଉ ଏଇ ଶୁଭ୍ରାଂଶୁ ଶୁକ୍ଲା ସେଠି ଗୋଟେ ଟ୍ରେନିଂ ଭଳିଆ ଯାଇଛନ୍ତି। ଆମର ଭବିଷ୍ୟତରେ ଭାରତର ଗଗନୟାନ ଯାନ ତିଆରି ହେବାକୁ ଯାଉଛି, ଯେଉଁଥିରେ କି ମଣିଷ ପ୍ରଥମ ଥର ପାଇଁ ଭାରତୀୟ ଯିବେ ମହାକାଶକୁ ଭାରତୀୟ ରକେଟରେ। ତ ସେଥିପାଇଁକା ଏଇଟା ଗୋଟେ ବହୁତ ବଡ଼ କଥା ଆମ ପାଇଁକା।